ନବଗ୍ରହ ଔଷଧ। ଏ ନବଗ୍ରହ ଔଷଧ କ'ଣ? ନଅଟି ପ୍ରକାର ଜିନିଷରେ ଔଷଧ ନିର୍ମାଣ କରାଯାଇଛି। ଏଇ ନଅଟି ପ୍ରକାର ଜିନିଷ ହେଉଛି କ'ଣ କ'ଣ? ସିଦ୍ଧାର୍ଥ ଲୁବ୍ଧ ରଜନୀ ଦ୍ୱୟମୁସ୍ତ ଧାନ୍ୟଂ ଲାମଜ୍ଜକ ସଫଳନି ସପଚାଶ ମାଂସୀ ସ୍ନାନଗ୍ରହ କୁରୁଗଣେ ପ୍ରଶମାୟ ନିତ୍ୟଂ ସର୍ବେରପି ପ୍ରଭୁତୋ ସୁମୁଖା ଭବନ୍ତି। ଏଇ ନଅ ପ୍ରକାର ଜିନିଷ ହେଉଛି କ'ଣ କ'ଣ? ସିଦ୍ଧାର୍ଥ ବୋଇଲେ ଶ୍ଵେତ ସୋରିଷ, ଲୁବ୍ଧ ବୋଇଲେ ଲୋଧ ଛାଲି, ସିଦ୍ଧାର୍ଥ ଲୁବ୍ଧ ରଜନୀ ଦ୍ୱୟମୁସ୍ତ, ରଜନୀ ଦ୍ୱୟ ବୋଇଲେ ହଳଦୀ, ଦାରୁ ହଳଦୀ, ମୁଥା, ଲାମଜ୍ଜକ ସଫଳନି, ଲାମଜ୍ଜକ ବୋଇଲେ ବେଣାମୂଳ, ସଫଳନି ବୋଇଲେ ପ୍ରିୟଙ୍ଗୁ, ଲାମଜ୍ଜକ ସଫଳନି ସପଚାଶ ମାଂସୀ ମୁରା ମାଂସୀ ଦେଇ ଏଇ ନଅଟି ପ୍ରକାର ଜିନିଷକୁ ବାଟି ପିଲାମାନଙ୍କୁ ସ୍ନାନ କରାଇଲେ, ଶନିବାର କିମ୍ବା ମଙ୍ଗଳବାରରେ ସ୍ନାନ କରାଇଲେ ସେ ସ୍ନାନରେ ପିଲାମାନଙ୍କର କୌଣସି ରୋଗ ବ୍ୟାଧି ହୁଏ ନାହିଁ। ଏତଦ୍ ବ୍ୟତୀତ ଇଏ ସମସ୍ତ ଗ୍ରହ ପୂଜା ଅର୍ଥାତ୍ ଦେବାଦେବୀ ପୂଜାରେ ମଧ୍ୟ ପ୍ରୟୋଗ କରାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ଏହି ଔଷଧକୁ ନବାତ ସହିତ ମିଶ୍ରିତ କରି ବାଟି ମୋଦକ ପ୍ରସ୍ତୁତ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଜ୍ୱର ହୋଇଥାଏ, ସେହି ସମୟ ଭିତରେ ଏହି ଔଷଧକୁ ବାଟି ନବାତ ସହିତ ମିଶାଇ ଜଗନ୍ନାଥଙ୍କୁ ସମର୍ପଣ କଲେ ତାଙ୍କର ସମସ୍ତ ପ୍ରକାର ଜ୍ୱର ମଧ୍ୟ ଛାଡ଼ିଯାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏହି ଔଷଧରେ ଜ୍ୱର ଛାଡ଼ି ଯାଉଥିବାରୁ ଅନ୍ୟାନ୍ୟ ଜ୍ୱର ରୋଗୀମାନଙ୍କର ମଧ୍ୟ ଏହି ଔଷଧକୁ ସେବନ କଲେ ସେମାନଙ୍କର ମଧ୍ୟ ଜ୍ୱର ନିବୃତ୍ତ ହୁଏ।